ଏ ଅତି ନିନ୍ଦନୀୟ ଘଟଣା। ଗଣତାନ୍ତ୍ରିକ ଇତିହାସରେ ଏଭଳି ଘଟଣାକୁ ଆମେ ନିନ୍ଦା କରିବା ଛଡ଼ା କିଛି ଆଉ ଆମ ପାଖରେ ଶବ୍ଦ ନାହିଁ। ସରକାର ଚଲେଇବା କଥା ହାଉସ୍କୁ ଚଲେଇ ପାରୁନାହାନ୍ତି, ପରନ୍ତୁ ପରୋକ୍ଷରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଯେଉଁଟାକି ଆଦୌ ଏଇଟା କାର୍ଯ୍ୟଶୈଳୀର ପରିପନ୍ଥୀ ନୁହେଁ। ଏବଂ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ନାରୀମାନଙ୍କ ସୁରକ୍ଷା ପାଇଁ ଏବଂ ଅନ୍ୟାନ୍ୟ ପାଇଁ କଂଗ୍ରେସ ରାଜରାସ୍ତାକୁ ଆସିଛି, ମୋତେ ଲାଗୁଛି ସେମାନେ ଭୟଭୀତ ହେଇଯାଇଛନ୍ତି ଏବଂ କିଛି ନା କିଛି କାର୍ଯ୍ୟକ୍ରମ ଏଭଳି କରୁଛନ୍ତି ଯେଉଁଟାକି ଲୋକମାନେ ତାଙ୍କ ଉପରେ ନିଶ୍ଚିତ ଭାବରେ ଖରାପ ଭାବିବେ ଏବଂ ଲୋକମାନଙ୍କର ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
କୁହାଯାଉଛି ସାଙ୍ଗେ ସାଙ୍ଗେ କହିଛନ୍ତି ଗୃହ ଭିତରୁ ବାହାର ଇମିଡ଼ିଏଟଲି।
କହିପାରିବେନି, ଗୃହ ଭିତରୁ ବାହାର କେମିତି କହିବେ? ସେମାନେ କହିପାରିବେନି। ଗୃହଟା ହେଉଛି ବିଧାନସଭାର, ସରକାର କହିପାରିବେନି ତାକୁ।
ଏତେ ଡର କାହିଁକି ସରକାରଙ୍କର? କେବଳ କଂଗ୍ରେସ ବିଧାୟକଙ୍କ ଉପରେ ଏତେ ଡର କାହିଁକି ଆଜ୍ଞା?
ଡର ସେ ଜାଣିଲେଣି, କଂଗ୍ରେସ ହେଉଛି ବର୍ତ୍ତମାନ ରିଅଲ ବିରୋଧୀ ଦଳ। କଂଗ୍ରେସ, ବିଜେଡ଼ିର ତ ସତ୍ତା ଚାଲିଗଲାଣି, ବିରୋଧୀ ଦଳ ହେଲା କଂଗ୍ରେସ। କଂଗ୍ରେସର MLA ମାନେ ବହୁତ ଭଲ କାମ କରୁଛନ୍ତି, ତେଣୁ ସେମାନଙ୍କୁ ସବୁ ତାଙ୍କର କାର୍ଯ୍ୟ ତାଙ୍କୁ ନକରେଇ ଦେବା ପାଇଁ ଗୋଟେ ସରକାରଙ୍କର ଗୋଟେ ସୁଚିନ୍ତିତ ଯୋଜନା।
ଆଗକୁ ସରକାର ଗଢ଼ିବ ବୋଲି ଡର ଅଛି କି ମୁଖ୍ୟମନ୍ତ୍ରୀ?
ସରକାର ତ ନିଶ୍ଚୟ ଗଢ଼ିବ କଂଗ୍ରେସ, ଏଥିରେ କିଛି ଆପତ୍ତି ନାହିଁ କାହାର। ଲୋକ ତ ଫେଲ୍ କରିଗଲେଣି। ବିଜେପି ଆଉ ଅଛି? ବିଜେପିର ଗଭର୍ଣ୍ଣାନ୍ସ ଅଛି? ଯେଉଁଭଳି ଭାବେ ରାଜ୍ୟରେ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ସ୍ତ୍ରୀ ଲୋକମାନଙ୍କର ମର୍ଯ୍ୟାଦା ହାନି ଘଟୁଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଘଟୁଛି, ଆପଣ ଦେଖୁଥିବେ।
ଯେତେବେଳେ ବିରୋଧ କରୁଛି କଂଗ୍ରେସ, ସେତେବେଳେ ସସ୍ପେଣ୍ଡ ହେଉଛି। ବିଧାନସଭା ତାହେଲେ କ'ଣ ରହିବ ଆଭିମୁଖ୍ୟ?
ପୁଣି ବିରୋଧ କରିବ। ଆମେ ଶୂଳିରେ ଚଢ଼ିବା ପାଇଁ ଆମେ ପ୍ରସ୍ତୁତ, କିନ୍ତୁ ଆମେ କେବେ ବି ସାଲିସ କରି ରାଜନୀତି କରିବୁନି। ଶୂଳିରେ ଚଢ଼ିବା ପାଇଁ ଆମେ ପ୍ରସ୍ତୁତ।
ବିଜେପି ବିଧାୟକ ଯେଉଁ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି ଯେ କଂଗ୍ରେସ ପାଇଁ ଗୋଟେ ଡାଇଲଗ ସେ କହିଛନ୍ତି, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ମାନେ ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁକା ଯେଉଁ ଆଲୋଚନା କରାଯାଉଛି ତାକୁ ବିରୋଧୀ କରେଇ ଦେଉନାହାନ୍ତି। ଆଉ ଏଇ ଯେଉଁ କଥାଟି କହିଛନ୍ତି ଆପଣା ହସ୍ତେ ଜିହ୍ୱା ଛେଦି, ଏ କଥାଟି ଏମିତି କହିବାର କାରଣ କ'ଣ?
ସେ ନିଜେ ନିଜ ଜିଭକୁ କାଟିଛନ୍ତି ପରା। ସେ କ'ଣ ଆମ ଉଦ୍ଦେଶ୍ୟରେ କହିଛନ୍ତି? ସେ ନିଜେ ନିଜ ଜିଭକୁ କାଟିଛନ୍ତି।
ସିଦ୍ଧାନ୍ତ ମହାପାତ୍ର ନିଜ
ହଁ, ସିଦ୍ଧାନ୍ତ ମହାପାତ୍ର କେବଳ ନୁହେଁ, ଏଇଟା କଥା ସେ ଗୋଟେ ମାନେ ପଲିଟିକାଲି ମୁଁ ତାଙ୍କୁ ପଲିଟିକାଲ ଲୋକ ହିସାବରେ କନସିଡର କରେନି। ସେ ଗୋଟେ ଜଣେ ସିନେମା ବାଲା, ସିନେମା ଷ୍ଟାର। ତେଣୁ ସିଏ ଗୋଟେ ଆସିଛନ୍ତି ରାଜନୀତିକୁ ଗୋଟେ ଆମୋଦ ପ୍ରମୋଦ ପାଇଁ କ'ଣ ଆସିଥାଇ ପାରନ୍ତି, କିନ୍ତୁ ତାଙ୍କ ଯେଉଁ ରାଜନୀତିରେ ରହିବା ପାଇଁ ଯେଉଁ ତ୍ୟାଗ, ଯେଉଁ ନିଷ୍ଠା ଦରକାର, ସେତିକି ତାଙ୍କର ଏପର୍ଯ୍ୟନ୍ତ ହେଇନି।
ବିଜେଡ଼ିରୁ ବିଜେପି ଡେଇଁଲେ।
ଠିକ୍ ଅଛି, ଡେଇଁଛନ୍ତି, ତାଙ୍କର ନିଜର ପର୍ସନାଲ ପରସେପସନ୍। ଆଉ ଗୋଟେ ତାଙ୍କ ସମ୍ପର୍କରେ କହିକି ତାଙ୍କୁ ମୁଁ ଗ୍ଲୋରିଫାଏ କରିବାକୁ ଚାହୁଁନି। ସିଏ କ'ଣ କହିବେ କହିଲେ ମୁଁ ତାକୁ ଗ୍ଲୋରିଫାଏ କରିବାକୁ ଚାହୁଁନି। ତାଙ୍କ ଇଚ୍ଛା, ସେ ଯାହା ଚାହିଁବେ କରିବେ।